ବିଜ୍ଞାନ ମହାବିଦ୍ୟାଳୟର ହିନ୍ଦୀ ଅଧ୍ୟାପକ ରୂପେ ଦୀର୍ଘ 17 ବର୍ଷ ହେଲା କାମ କରି ଆସୁଛି। ଆମର ଗୋଟିଏ ଦାବି ରହିଲା, 2008ଠୁ 2018 ପର୍ଯ୍ୟନ୍ତ ଆମ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ ସମସ୍ତଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। କିନ୍ତୁ ସ୍ୱଳ୍ପ ମିଆଦିରେ ମୁଁ ସରକାରଙ୍କର ପାଠ ପଢ଼ାଇବା ସତ୍ତ୍ୱେ ସରକାରଙ୍କର ଯେଉଁ ଯେଉଁ କାମ ନ୍ୟସ୍ତ ରହୁଛି, ସେଇ ସବୁ କାମ ଆମେ ସୁଚାରୁ ରୂପେ କରିଆସୁଛୁ। ତଥାପି ସରକାର ଦୀର୍ଘ 17 ବର୍ଷ ହେଲା ଆମେ କାମ କରି ଆସୁଥିଲେ ମଧ୍ୟ ଆମର କଥା କିଛି ବୁଝୁନାହାନ୍ତି ଏବଂ ତାକୁ ଦୁହା ଦରଖାସ୍ତ ଦେଲେ ବି କୌଣସି ସୁଫଳ ମିଳୁନାହିଁ। ହିମ୍ସ ପୋର୍ଟାଲରେ ବି ଆମେ ସବୁ ମାନେ ସରକାରଙ୍କ ନିର୍ଦ୍ଦେଶନାମାରେ, ନିର୍ଦ୍ଦେଶ ଅନୁସାରେ ଆମେ ଯାହା ଦେଲେ ବି ମାନେ ଆଜି ସୁଦ୍ଧା କାର୍ଯ୍ୟକାରୀ ହେଇପାରୁନାହିଁ। ଏହା ଏକ ଆଶ୍ଚର୍ଯ୍ୟର ବିଷୟ। ଆମେ ସେଥିପାଇଁ ବାଧ୍ୟ ହେଇଛୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଏବଂ ପେନ୍ ଡାଉନ୍ କରିବା ପାଇଁ। ଆଉ ସମସ୍ତ ଦୀର୍ଘ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି ଆମର ଗୁହାରି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ନିଜକୁ ନିୟୋଜିତ ରଖିବୁ। ସେତେବେଳେ ପେଟରେ ଓଦାକନା ପକେଇକି ଆମେ 2017 ପର୍ଯ୍ୟନ୍ତ କାମ କଲୁ, ଆଉ କରିବା ପାଇଁ ଆମେ ସକ୍ଷମ ନୁହଁ। ସେଥିପାଇଁ ସରକାରଙ୍କୁ ନିବେଦନ କରୁଛୁ, ଏହି ଜଣଙ୍କ ଗଣ ମାଧ୍ୟମରେ ସରକାର ଆମର ଦାବିକୁ ତୁରନ୍ତ ମାନି ନିଅନ୍ତୁ, ନଥିଲେ ଆମେ ତୀବ୍ରରୁ ଅତି ତୀବ୍ର ରାଜରାସ୍ତାକୁ ଓହ୍ଲେଇବୁ। ଶିକ୍ଷା ବ୍ୟବସ୍ଥା ଅଚଳ ହେଇଯାଉଛି। ଶିକ୍ଷା ବ୍ୟବସ୍ଥାକୁ ଯଦି ଏପରି ମାନ ଦିଆଯିବ, ଓଡ଼ିଶାରେ ଡିଣ୍ଡିମ ପିଟୁଥିବା ବିଜେପି ସରକାର, ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର ସ୍ତରରେ ତାଙ୍କର କ'ଣ ଅମର୍ଯ୍ୟାଦା ହେବ ନାହିଁ କି? ଆମର ନ୍ୟାଯ୍ୟ ଦାବିକୁ ତୁରନ୍ତ ମାନି ନିଅନ୍ତୁ ଏବଂ 2008 ମସିହାରୁ 2018 ପର୍ଯ୍ୟନ୍ତ ଯେଉଁ କର୍ମଚାରୀ ଭାଇମାନେ ଅଛନ୍ତି, ଅଧ୍ୟାପିକା, ଅଧ୍ୟାପକ ଭାଇମାନେ ଅଛନ୍ତି, ସେମାନଙ୍କର ଦାବିକୁ ଶୀଘ୍ର ପୂରଣ କରାଯାଉ।
ଆସିକା ବିଜ୍ଞାନ ମହାବିଦ୍ୟାଳୟର ଜଣେ ଅଧ୍ୟାପକ, ଟେକ୍ନୋଲୋଜିରେ ମୁଁ ଅଧ୍ୟାପନା କରୁଛି, ପିଲାମାନଙ୍କୁ ପାଠ ପଢ଼ାଉଛି। ଆଉ ତା ସହିତ ସରକାରଙ୍କର ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକ ଆମକୁ ନିର୍ଦ୍ଧାରିତ ହେଇଥାଉଛି, ଆମେ ତାକୁ ସୁଚାରୁ ରୂପେ ସବୁବେଳେ କାର୍ଯ୍ୟରତ ରହୁଛୁ। ମୋ ସହିତ ମୋର ବନ୍ଧୁ ଆଉ ଜଣେ ବି ଅଛନ୍ତି, ତା ସହିତ ଅନ୍ୟାନ୍ୟ ଆମର ଅଣକର୍ମଚାରୀ ମଧ୍ୟ ବହୁତ ଗୁଡ଼ିଏ ଅଛନ୍ତି। ସମସ୍ତେ ଏଇ ମହାବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ଆମର ଦାବି ରହିଛି ସରକାରଙ୍କ ପାଖରେ ଯେ ଆମେ ବହୁତ ଥର ସରକାରଙ୍କୁ ଦାବି ରଖି ଆସୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମକୁ ଅନୁଦାନଭୁକ୍ତ କରାଯାଇପାରିନାହିଁ। ଯେହେତୁ ଆମେ ସ୍ୱଳ୍ପ ଦରମାରେ ମହାବିଦ୍ୟାଳୟରୁ ଯାହା ହାତ ଟେକା ଦରମା ନେଇକି ଆମର ପରିବାର ପୋଷଣ।